ଆପଣମାନେ ଆଗରୁ ହାତୀକୁ ନେଇ ଅନେକ ଅଜୀବ କଥା ଶୁଣିଥିବେ, କିନ୍ତୁ ଆମେ ଆଜି ଆପଣମାନଙ୍କୁ ଏମିତି ଏକ ହାତୀ ଦେଖାଇବୁ ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ହାତୀଟି ଜୀବନ୍ତ ନାହିଁ, କିନ୍ତୁ କାନ ହଲାଉଛି, ଲାଞ୍ଜ ହଲାଉଛି, ଶୁଣ୍ଢ ବି ଟେକୁଛି। ଖାଲି ଆକାରରେ ବିଶାଳ ନୁହେଁ, ଭାବଭଙ୍ଗୀରେ ବି ଅବିକଳ ଦନ୍ତା ହାତୀ ପରି ଦେଖାଯାଉଛି। ଆମେ ଅସଲି ହାତୀ କଥା କହୁନୁ ଆଜ୍ଞା, ଆମେ ରୋବୋଟ ହାତୀର କଥା କହୁଛୁ। ଘରୁ ଦେଖିଲେ ବି ଏହା ରୋବୋଟ ହାତୀ ବୋଲି ଜଣା ପଡୁନି। ଦେଶରେ ପ୍ରଥମ ଥର ପାଇଁ କେରଳର ଏକ ମନ୍ଦିରରେ ସ୍ଥାନ ପାଇଛି ଏଭଳି ଯାନ୍ତ୍ରିକ ହାତୀ। କେରଳର ନଦାଇରୁଥାଲ ପର୍ବରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ହାତୀ। ସୁସଜ୍ଜିତ ହାତୀକୁ ଏହି ଉତ୍ସବରେ ସାମିଲ କରିବାର ପ୍ରଥା ରହିଛି। ହେଲେ ଏହାକୁ ବିରୋଧ କରି ଆସିଛନ୍ତି ଆନ୍ତର୍ଜାତୀୟ ଜୀବପ୍ରେମୀ ସଂଗଠନ ପେଟା। ସଂଗଠନ ପକ୍ଷରୁ କେରଳରେ ହାତୀକୁ ବନ୍ଦୀ କରି ରଖିବା ଏବଂ ଜୋର ଜବରଦସ୍ତ ବିଭିନ୍ନ ପର୍ବରେ ପ୍ରଦର୍ଶନୀ କରିବାକୁ ମଧ୍ୟ ବିରୋଧ କରାଯାଇଛି। ତେଣୁ ଯେପରି ହାତୀ ଅତ୍ୟାଚାର ଶିକାର ନ ହେବେ ଏବଂ ଶହ ଶହ ବର୍ଷର ପରମ୍ପରା ମଧ୍ୟ ରକ୍ଷା ହୋଇପାରିବ, ସେଥିପାଇଁ ଏହି ମେସିନ୍ ହାତୀକୁ ପେଟା ପକ୍ଷରୁ କେରଳର ତ୍ରିଶୂର ସ୍ଥିତ ଇରିଞ୍ଜାଲାକୁଡ଼ା ଶ୍ରୀମନ୍ଦିରକୁ ଦାନ କରାଯାଇଛି। ପ୍ରାୟ 11 ଫୁଟ ଉଞ୍ଚ ଓ 8 କୁଇଣ୍ଟାଲ ଓଜନର ଏହି ମେସିନ୍ ହାତୀ ବିଦ୍ୟୁତ ସାହାଯ୍ୟରେ କାନ, ଲାଞ୍ଜ, ପାଟି, ଆଖି, ମୁଣ୍ଡ ଓ ଶୁଣ୍ଢ ହଲାଇପାରେ। ଗୋଡ଼ ତଳେ ଚକା ଲାଗିଥିବାରୁ ଏହା ଚାଲିଲା ଭଳି ମଧ୍ୟ ଦେଖାଯାଉଛି। Bureau report, NNS Odia.